ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍ରେ ସ୍ୱାଗତ। ସକାଳୁ ସକାଳୁ ଦୁଇ ଭଉଣୀଙ୍କର ଚାଲିଥିଲା ଚଗଲାମି। ଆଉ ଏଇଠି ଦୁଇ ଭଉଣୀ ଫୁଲ୍ ମଜାମସ୍ତି ମୋ ପୁଅ ସାଙ୍ଗରେ ଜଗ୍ କରିକି ମୋ ସହିତ ମୋତେ ଦେଖେଇ ଦେଖେଇ ଏମାନେ ଖାଇ ଚାଲିଥିଲେ ଗୁପଚୁପ୍, ମୋମୋସ୍। ଇଭିନିଂ ଟାଇମ୍ ହେଇଯାଇଥିଲା, ଯେଉଁଟାକି ଡିନର୍ ବନେଇବାର ଥିଲା। ଦୁଇ ଭଉଣୀ ଡିନର୍ କ'ଣ ବନେଇବେ, ବିଶ୍ୱଯୁଦ୍ଧ ଆରମ୍ଭ କରିଦେଇଥିଲେ। ଏଇ ବିଶ୍ୱଯୁଦ୍ଧରେ କିଏ ମାନେ ପରାଜୟ ହେଇଯାଇଥିଲା ଆଉ କିଏ ଜୟ ହେଇଯାଇଥିଲା, ସେଇଟା ବି ତ ଜଣାପଡ଼ିଲା ନାହିଁ। ଆପଣମାନେ ହିଁ ଡିସାଇଡ଼୍ କରି କମେଣ୍ଟ ବକ୍ସରେ ପ୍ଲିଜ୍ ପ୍ଲିଜ୍ ପୁରା ଜଣାନ୍ତୁ।
ମୁଁ ଏତିକି ସବୁ ପଢ଼ୁଥିଲି ଆଉ ଏବେ ଏକ୍ଜାମ୍ ଦେଇ ଯାଉଛି। ଦେଖାଯାଉ କ'ଣ ହେଉଛି।
ଏଇଠି ସିଏ ତାର ପରୀକ୍ଷା ଦେବା ପାଇଁ ଯାଉଥିଲା, ତ ସେଥିପାଇଁ ତା ଭାଇ ସହିତ ଟିକେ ଭେଟଘାଟ କରିନେଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଇଭିନିଂ ଟାଇମ୍ରେ ଦୁଇ ଭଉଣୀ ଯାଇଥିଲେ ବୁଲିବା ପାଇଁ। ବହୁତ ସମୟ ହେଲା ତାଙ୍କ ଦୁଇ ଜଣଙ୍କର ଭେଟଘାଟ ହେଇନଥିଲା। ଭେଟଘାଟ ପରେ ତାଙ୍କ ଦୁଇଟା ପୁରା ମାନେ ହାତକୁ ଧରିନଥିଲା, ସେ ଟାଇପ୍ର ତାଙ୍କେ ଚାଲିଥିଲେ ବୁଲିବା ପାଇଁ। ସନ୍ଧ୍ୟା ଟାଇମ୍ ଦୁଇ ଭଉଣୀକୁ କୁହାଯାଇଥିଲା କାମ କରିବା ପାଇଁ। ସେଦିନ ସମସ୍ତେ ମିଶିକିନା ତାକୁ କଟାକଟି କରିକି ଦେଇଦେବା ଯୋଗୁଁ ସିଏ ପୁରା ଚାଉମିନ୍ ବନେଇକି ଦେଇଥିଲା। ପୁରା ବଦବୁଦାର ଚାଉମିନ୍ ବନେଇ ଦେଇଥିଲା ରେନି, ଯେଉଁଟାକି ଖାଇକି ପୁରା ମୂର୍ଚ୍ଛିତ ହେବାରେ ଲାଗିଯାଇଥିଲୁ ଆମମାନେ। ବଦବୁଦାର ଚାଉମିନକୁ ଆମେ ଟିକେ ମାନେ ଟିକେ ଭଲସେ ବନେଇବି ଭାବିକି ମୁଁ ଯାଇକି ଟିକେ ଘାଣ୍ଟ ଘୁଣ୍ଟା କରିଦେଇଥିଲି, କିନ୍ତୁ ସେ ଘାଣ୍ଟ ଘୁଣ୍ଟାରେ ବି ସେଇଟା ସୁଧୁରି ନଥିଲା। ପୁଣି ଦେଖାଯିବ କାଲିକୁ। Bye bye.